ସାହିତ୍ୟରୁ ସିନେମା ଆଉ ସିନେମାରୁ ବଡ଼ ସଫଳତା। ଓଡ଼ିଆ ସାହିତ୍ୟ ଏବଂ ସିନେମା ଜଗତକୁ ଗର୍ବିତ କରିଛି ସିନେମା ଅନନ୍ତା। ବ୍ୟାସକବି ଫକୀରମୋହନ ସେନାପତିଙ୍କର 114 ବର୍ଷ ତଳର ଲେଖା ପୁଣି ଥରେ ଜୀବନ୍ତ ହୋଇଉଠିଛି, ଯାହାକୁ ନେଇ ସିନେମା କରାଯାଇଥିଲା। 2025 ରଜ ସମୟରେ ଫିଲ୍ମ ହୋଇଥିଲା ଅନନ୍ତା। ଅନେକ ବାଦ ବିବାଦ ପରେ ବେଶ ଲୋକପ୍ରିୟତା ସାଉଁଟିଥିଲା ଅନନ୍ତା ଚଳଚ୍ଚିତ୍ର। ସମ୍ପୂର୍ଣ୍ଣ ନିଚ୍ଛକ ମାଟିର କଥାକୁ ନେଇ ନିର୍ମିତ ଚଳଚ୍ଚିତ୍ର ଆଜି ଜାତୀୟ ପୁରସ୍କାର ପ୍ରାପ୍ତ। ଶ୍ରେଷ୍ଠ ନିର୍ଦ୍ଦେଶକ ଭାବରେ ସବ୍ୟସାଚୀ ମହାପାତ୍ରଙ୍କୁ INCA award ମଧ୍ୟ ମିଳିଛି। ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅନନ୍ତା ଫିଲ୍ମର ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର ଯୋଡ଼ି ହେଉଛନ୍ତି। ତାଙ୍କୁ ସିଧାସଳଖ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଆପଣ କେମିତି ଦେଖୁଛନ୍ତି, ଯେତେବେଳେ ଯେଉଁ ଷ୍ଟେଜ୍ରୁ ଓଡ଼ିଆ ସିନେମାର ଗୋଟେ ପ୍ରକାର ଚାହିଦା ହରାଉଥିଲା ବା ଓଡ଼ିଆ ସିନେମା ପ୍ରତି ଦର୍ଶକ ମୁହଁ ମୋଡ଼ୁଥିଲେ, ସେଇ ଷ୍ଟେଜ୍ରୁ ବାହାରିକି ବର୍ତ୍ତମାନ ଓଡ଼ିଆ ସିନେମା ଆୱାର୍ଡ଼ ପାଇବା ଆଉ ଏଭଳି ସିନେମା ପ୍ରସ୍ତୁତ ହେବା ଯାହାକି ବିଶ୍ୱ ଦରବାରରେ ବେଶ ପ୍ରଶଂସିତ ହେବା, ବାସ୍ତବିକ ଆପଣଙ୍କୁ କେମିତି ଲାଗୁଛି ପ୍ରାଥମିକ ପ୍ରତିକ୍ରିୟା?
ଓଡ଼ିଶା ବାହାରେ ନ୍ୟାସନାଲ୍ ଲେଭେଲରେ ଯେଉଁ ଫିଲ୍ମ ପୁରସ୍କୃତ ହେଉଛି, ଏହାର ସମସ୍ତ ଶ୍ରେୟ ଯାଉଛି ପ୍ରଭୁ ଜଗନ୍ନାଥଙ୍କୁ, ମା ସମଲେଶ୍ୱରୀଙ୍କୁ ଏବଂ ଓଡ଼ିଶାର ସମଗ୍ର ଜନତାଙ୍କୁ। କାରଣ ତାଙ୍କର ଆଶୀର୍ବାଦ ନହେଲେ ନ୍ୟାସନାଲ୍ ଲେଭେଲରେ ଏତେ ବଡ଼ ସମ୍ମାନ ମିଳିବ ନାହିଁ। ଆଉ ବିଶେଷ କରି ଅନନ୍ତା କଥା କହିବି। ଅନନ୍ତା ପାଇଁ ଆମେ ଅକ୍ଳାନ୍ତ ପରିଶ୍ରମ କରୁଛୁ। ରିସ୍କ ଥିଲା ବହୁତ ସବଜେକ୍ଟରେ, କାରଣ ଫକୀରମୋହନ ସେନାପତିଙ୍କ ଲେଖା ପ୍ରାଚୀନ ଲେଖା, ତ ବର୍ତ୍ତମାନର ଦର୍ଶକ କେତେ ପସନ୍ଦ କରିବେ ସେ କାହାଣୀକୁ, ସେଇଟା ଚ୍ୟାଲେଞ୍ଜ ଥିଲା। ସେ ଚ୍ୟାଲେଞ୍ଜକୁ ଆମେ ଆକ୍ସେପ୍ଟ କରିକରି କଲୁ। ଗୋଟେ ଡିଫିକଲ୍ଟ ଲୋକେସନରେ ହେଇଥିଲା। ଆଉ ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶାର ସମସ୍ତେ ଜାଣିଛନ୍ତି, ହିରୋର ଓଜନ ବଢ଼ିବାର ଥିଲା, ପେଟ ବଢ଼ିବାର ଥିଲା। ସବ୍ୟସାଚୀକୁ ମୁଁ କହିଥିଲି ଏବଂ ସେ ବି 60 କିଲୋ ଓଜନ ବଢ଼େଇଥିଲେ, ଯେଉଁଟାକି ତାଙ୍କ ଡେଡିକେସନ୍। ନୂଆ ଆର୍ଟିଷ୍ଟ ମା କ୍ୟାରେକ୍ଟର ପାଇଁ ଆଣିଥିଲି ଜ୍ୟୋତିର୍ମୟୀ ପଣ୍ଡା, ବହୁତ ଭଲ କରିଛନ୍ତି। ସୂର୍ଯ୍ୟମୟୀ, ପୃଥ୍ୱୀରାଜ, ଯେତେ ଯେତେ କଳାକାର ଅଛନ୍ତି, ଇଭିନ୍ ତାପସ ସରଘରିଆ ଗୋଟେ କ୍ୟାରେକ୍ଟରରେ ଆଇଛନ୍ତି ନିର୍ଦ୍ଦେଶକ, ବହୁତ ଭଲ କରିଛନ୍ତି। ତେଣୁ ଏଇଟା ଗୋଟେ ଫିଲ୍ମ ସକ୍ସେସ୍ ହେବା ପଛରେ ସମସ୍ତଙ୍କର ଅବଦାନ ଥାଏ। ଆଉ ଏଇ ଫିଲ୍ମରେ ମୁଁ ଏକା ନିର୍ଦ୍ଦେଶକ ନଥିଲି, ମୋ ସାଙ୍ଗରେ ମୋ ପୁଅ କୁମାର ଶ୍ରୀଦେବ ମିଶିକିରି କରିଥିଲେ ଏଇଟାକୁ। ତେଣୁ ଗୋଟେ ବାପାଙ୍କ ପାଇଁ ସବୁବେଳେ ଗୋଟେ ପ୍ରାଉଡ଼ ମୋମେଣ୍ଟ, ଯଦି ନିଜ ପୁଅ ସାଙ୍ଗରେ ସେ ଆୱାର୍ଡ଼ ସେୟାର କଲା କିମ୍ବା କ୍ରିଏଟିଭିଟି ସେୟାର କଲା। ଏଇଟା ସେକେଣ୍ଡ ଟାଇମ୍ ହେଲା, କାରଣ ପ୍ରଥମ ଥର ଶଳା ବୁଢ଼ାର ବଦଲାର ପ୍ରଡ୍ୟୁସର କୁମାର ଶ୍ରୀଦେବ ଥିଲେ ଏବଂ ମୁଁ ଡାଇରେକ୍ଟର ଥିଲି। ତେଣୁ ଦୁଇ ବାପ ପୁଅ ଗୋଟେ ଷ୍ଟେଜରୁ ଆମେ ନ୍ୟାସନାଲ୍ ଆୱାର୍ଡ଼ ନେଇଥିଲୁ। କିନ୍ତୁ ଏଇଥର ଯେଉଁ ଇନକା ଆୱାର୍ଡ଼ଟା ପ୍ରଥମ ଥର ହେଲା, 12ଟା ଓଡ଼ିଆ, 12ଟା ରିଜନାଲ୍ ଲାଙ୍ଗୁଏଜକୁ ନେଇକରି କରିଥିଲେ, କିନ୍ତୁ ବହୁତ ବଡ଼ ଆକାରରେ କରିଥିଲେ, ହ୍ୟୁଜ୍, ଏବଂ ବହୁତ ବଡ଼ ବଡ଼ ଷ୍ଟାର ସବୁ ଆସିଥିଲେ। କମଲ ହାସନ ହଉ, ଏ.ଆର୍. ରହମାନ ହଉ, ରେଖା ଜୀ ହୁଅନ୍ତୁ,
ଆଉ ସେମାନଙ୍କ ଭିତରେ ଓଡ଼ିଆ ଫିଲ୍ମ ଅନନ୍ତାକୁ ପୁରସ୍କାର ମିଳିବା,
ସେଇ ଭିତରେ ଆମର ଓଡ଼ିଆ ଫିଲ୍ମ।
ବିଲକୁଲ, ଇଏ ଗୋଟେ ବାସ୍ତବିକ ଗର୍ବ ଏବଂ ଗୌରବର ବିଷୟ। ଆମ ସହିତ ଆକ୍ଟର ମଧ୍ୟ ଯୋଡ଼ି ହେଇଛନ୍ତି ସବ୍ୟସାଚୀ ମିଶ୍ର। ଆମେ ଦେଖିଛେ ସେ କେତେ କଷ୍ଟ କରିଛନ୍ତି ଗ୍ରାଉଣ୍ଡରେ, କେତେ ସମାଲୋଚନା ଶୁଣିବାକୁ ପଡ଼ିଛି, କେତେ ନିଜର ୱେଟ୍ ବଢ଼ାଇଥିଲେ, ଆମେ ସେସବୁ ଦେଖିଛେ ଯେ ଦୀର୍ଘ ଦିନର ଯେଉଁଭଳି ଭାବରେ ତାଙ୍କର ପରିଶ୍ରମ ତାହା କୋଉଠି ନା କୋଉଠି ସାର୍ଥକ ହୋଇଛି। ସବ୍ୟସାଚୀ, ଆପଣ ଅଛନ୍ତି, କ'ଣ ପ୍ରତିକ୍ରିୟା?
ନମସ୍କାର। ଦାଦାଙ୍କୁ ମଧ୍ୟ ଏଠୁ ମୋର ଧନ୍ୟବାଦ ଜଣେଇବି। ପ୍ରତିକ୍ରିୟା କେବଳ ମାନେ ଏତିକି କହିପାରିବି ଯେ ମୋ ଜୀବନରେ ଗୋଟେ ବହୁତ ବଡ ଆଚିଭମେଣ୍ଟ ହଉଛି ଅନନ୍ତା ଚରିତ୍ରକୁ କରିପାରିବା।
ଆଉ ସେଇଭଳି ଗୋଟେ କ୍ଲାସିକ ଫିଲ୍ମରେ ଗୋଟେ ଅଂଶ ହିସାବରେ ଯେତେବେଳେ ମୁଁ ଶୁଣିଥିଲି ଫିଲ୍ମ ହଉଛି, ଦାଦା ମତେ ଯେତେବେଳେ ପ୍ରଥମେ ଅଫର କରିଥିଲେ, ସେଇଟା ହିଁ ମୋ ପାଇଁ ଲାଇଫ ଟାଇମ ଆଚିଭମେଣ୍ଟ ମୋମେଣ୍ଟ ଥିଲା। ତ ବର୍ତ୍ତମାନ ଯାହା ବି ହଉଛି, ସେଇଟା ସବୁତକ ଯୋଉ କହନ୍ତି ପ୍ରଫିଟ, ଏଗୁଡ଼ା ସବୁ ମୋ ପାଇଁ ଗୋଟେ କଳାକାର ହିସାବରେ ଏଇଟା ସବୁ ପ୍ରଫିଟ। ମୁଁ ମୋର ମୂଳ ପାଇଯାଇଥିଲି ଯେତେବେଳେ ମତେ ଏଇ ସିନେମାର ଅଫରଟି ଆସିଥିଲା। ଆଉ ଆଜି ଯାହା ବି ପ୍ରଶଂସା ମିଳୁଛି, ଯାହା ବି ଆପ୍ରିସିଏସନ, ଆୱାର୍ଡ, ଏ ସବୁ ଜିନିଷ ବହୁତ ଆନନ୍ଦ ଦଉଛି। କଷ୍ଟ ତ ଅନେକ ହେଇଥିଲା ଏଇ ସିନେମା ପାଇଁ ମୋର।
ବିଲକୁଲ ବିଲକୁଲ ଟାଇଟେଲ ନାଁ ହଟାଇବା ହେଉ କିମ୍ବା ଆପଣଙ୍କର ୱେଟ୍ ଗେନ୍ କରିବା ହେଉ କିମ୍ବା ଯେଉଁ ପରିଶ୍ରମ ରହିଥିଲା, କାରଣ ଫକୀରମୋହନ ସେନାପତିଙ୍କ ଲିଖିତ ଏଇ ଯେଉଁ ରଚିତ ତାଙ୍କର ଗୋଟେ କଳାକୃତି, ସେଇଠି ଆପଣ ଅଭିନୟ କରିବା ବାସ୍ତବିକ ଗୋଟେ ଟିକେ ଡିଫିକଲ୍ଟ ନିହାତି ଥିବ। ସେ ସମୟରେ ଆପଣ ଭାବିଥିଲେ କି ଆୱାର୍ଡ଼ ପାଇବ, ସେମିତି କିଛି ଆଶା ଥିଲା ନା ବାସ୍ତବିକ ଗୋଟେ ଚମତ୍କାର?
ଯେତେବେଳେ ସବ୍ୟସାଚୀ ମହାପାତ୍ରଙ୍କ ନାଁ ଥାଏ, ସେଇ ଜାଗାରେ ନ୍ୟାସନାଲ ଆୱାର୍ଡଠୁ ନେଇକି ଅନେକ ଆୱାର୍ଡ ଅଟୋମେଟିକାଲି ଥାଏ, କାହିଁକିନା ଦାଦା ଜଣେ ଏମିତି ମେକର, ଏମିତି ଗୋଟେ ଡାଇରେକ୍ଟର ଯିଏ ଆସ୍ଥେଟିକ ଭ୍ୟାଲ୍ୟୁକୁ ବହୁତ ମାତ୍ରାରେ ଜଗନ୍ତି।
ହୁଁ ହୁଁ
ମୁଁ ଗୋଟେ ଏକ୍ସାମ୍ପଲ ଦଉଛି, ଯଦି ମୁଁ ସେଇ ଚରିତ୍ର ପାଇଁ ମୋର ଓଜନ ବଢେଇବା ପାଇଁ ମୋ କମ୍ଫର୍ଟ ଜୋନରୁ ବାହାରିକି ଯଦି ନିଜକୁ ପ୍ରିପେୟାର କରିବା ପାଇଁ ମୁଁ ଯଦି ଆଗକୁ ଆସିଲି, ତା ପଛପଟେ ବି ସେ ଡାଇରେକ୍ଟରଙ୍କର ମୋଟିଭେସନ ଥିଲା। ସିଏ ମତେ ସେ ଚରିତ୍ର ଭିତରକୁ ଏମିତି ନେଇଗଲେ ଯେ ମୁଁ ସବୁ କିଛି ଭୁଲିକି ମୁଁ ସେ ଚରିତ୍ର ଭିତରେ ପଶିଗଲି। ତ ଗୋଟେ ଓରିଜିନାଲ କାହାଣୀକୁ ଓରିଜିନାଲି କେମିତି ପ୍ରେଜେଣ୍ଟ କରାଯାଏ, ସେ ଯୋଉ ଆସ୍ଥେଟିକ ଭ୍ୟାଲ୍ୟୁକୁ ନେଇକି କେମିତି ସିନେମା କରାଯାଏ, ସେଇଟା ମୁଁ ଦାଦାଙ୍କ ସହିତ କାମ କରିବା ସମୟରେ ହିଁ ଶିଖିଲି। ଆଉ ମନ ଭିତରେ ବହୁତ, ଆମେ ମାନେ କଳାକାର ମାନେ ଟିକେ ଲୋଭୀ, ଆମେ ମାନେ ସବୁବେଳେ ଚାହୁଁ ଯେ ଆମକୁ ଆପ୍ରିସିଏସନ ମିଳୁ, ଆମ ସିନେମାକୁ ଅଧିକା ପ୍ରଶଂସା ମିଳୁ। ଆଉ ସବୁଠୁ ବଡ ଲୋଭ ଏବେ ଆମର ଅଛି ଆମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପାଇଁ, କାହିଁକିନା ଆମେ ଗୋଟେ ଏମିତି ଜାଗାରେ ଥିଲୁ, ଏମିତି ଗୋଟେ ଅବସ୍ଥାରେ ଆମ ଇଣ୍ଡଷ୍ଟ୍ରି ଥିଲା ଯୋଉଠି ଆମକୁ ନିଜକୁ ବି ବହୁତ ଦୁଃଖ ଲାଗୁଥିଲା ଯେ ଆମେ କେତେ ଭଲ ଭଲ କଳାକାର ଆମ ପାଖରେ ଅଛନ୍ତି, କେତେ ଟ୍ୟାଲେଣ୍ଟେଡ ଲୋକ ଆମ ଇଣ୍ଡଷ୍ଟ୍ରିରେ ଟେକ୍ନିସିଆନ ମାନେ ଅଛନ୍ତି, ବୋଧେ ପାସଙ୍ଗରେ ପଡିବେନି ଯଦି ଆମେ ଟ୍ୟାଲେଣ୍ଟ ହିସାବରେ ଆମେ ଯଦି କମ୍ପେୟାର କରିବା। ହୁଏତ ଆମର ପାଉଣା କମ ହେଇଥାଇପାରେ, କିନ୍ତୁ ଆମ ଟେକ୍ନିସିଆନ ମାନଙ୍କର ଯୋଉ ଦକ୍ଷତା, ବଡ ବଡ ତେଲୁଗୁ ତାମିଲ ଇଣ୍ଡଷ୍ଟ୍ରିକୁ ମଧ୍ୟ ସେମାନେ ମାତ ଦେଇ ଦେଇପାରିବେ ସେଇଭଳିଆ ଦକ୍ଷତା।
କରୋନା ପରେ ପରେ ବି ତ ଆମେ ଦେଖିଛେ ଦର୍ଶକ ମୁହଁ ଫେରାଉଥିଲେ ସିନେମାରୁ, ଓଡ଼ିଆ ସିନେମା ପ୍ରତି ଏତେ ଆଉ ଆକୃଷ୍ଟ ନଥିଲା, କିନ୍ତୁ ଧୀରେ ଧୀରେ କିନ୍ତୁ ସେ ସ୍ଥିତି ବଦଳି ଯାଇଛି।
ସେଇଟା ହିଁ ଆମର ସବୁଠୁ ବଡ ଆଚିଭମେଣ୍ଟ। ଆଉ କରୋନା ପୂର୍ବରୁ ମଧ୍ୟ ମତେ ଲାଗୁଛି ଆମ ସିନେମା ଇଣ୍ଡଷ୍ଟ୍ରିରେ ଲକଡାଉନ ହେଇଯାଇଥିଲା, ଆମର ଦର୍ଶକ ମୁହଁ ଫେରେଇ ଦଉଥିଲେ, ଦର୍ଶକ ଅନେକ ପ୍ରକାର ଆମକୁ ତାଗିଦ ମଧ୍ୟ କରିଛନ୍ତି ଯେ ଆମେ ବୋର ହେଇଗଲୁଣି ରିମେକ୍ସ ଦେଖିକି, ଆମକୁ ଓରିଜିନାଲ ସିନେମା ଦରକାର।
ବିଲକୁଲ। ହୁଁ ହୁଁ
ତ ସେଇ ଯୋଉ କଥା ନିହାତି ଭାବରେ ସବ୍ୟସାଚୀ ମହାପାତ୍ରଙ୍କ ଭଳି।
ସାଉଥ ସେଣ୍ଟ୍ରିଂ, ଅର୍ଥାତ୍ ସାଉଥରୁ କପି କରାଯାଉଛି ଓଡ଼ିଆ ଫିଲ୍ମ, ଦର୍ଶକ ମୁହଁ ଫେରାଇକି ସାଉଥ ଆଡ଼କୁ ଗୋଟେ ପ୍ରକାର ସେମାନଙ୍କର ଆକୃଷ୍ଟ ବଢ଼ୁଥିଲା। ଏ ଅନେକ ପ୍ରକାର ଚର୍ଚ୍ଚାକୁ ନେଇକି ଆମେ ବିତର୍କ ବି କରିଛେ, କିନ୍ତୁ ସେଇଠୁ ବାହାରିକି ଆମେ ବର୍ତ୍ତମାନ ଜାତୀୟ ସ୍ତରରେ ପୁରସ୍କାର ପାଇବା ଗୋଟେ ଗର୍ବ ଗୌରବର ବିଷୟ। ଆଗକୁ ଏ ଧାରା ବଜାୟ ରହିବ କି ସବ୍ୟସାଚୀ?
ନିଶ୍ଚିତ, ଆମେ ବର୍ତ୍ତମାନ ଆମ ରାସ୍ତା ପାଇଯାଇଛେ। ସେତେବେଳେ ଯାହା ଠିକ ଥିଲା ସେତେବେଳେ ସେଇଟା ହଉଥିଲା। ବର୍ତ୍ତମାନ ଆଜିକା ସମୟରେ ଯୋଉଟା ସବୁଠୁ ବଡ କଥା ହଉଛି ଯେ ଆପ୍ରିସିଏସନ ଗୋଟେ ଲୋକାଲ ଠୁ ଗ୍ଲୋବାଲ ପର୍ଯ୍ୟନ୍ତ ସିନେମାକୁ ପହଞ୍ଚେଇବାର ଗୋଟେ ବାଟ ଆମକୁ ମିଳିଛି। ତ ଆମେ ଆସ୍ତେ ଆସ୍ତେ ଖାଲି ଆମ ଟିମ୍ ତ ନୁହେଁ, ପ୍ରତ୍ୟେକ ଟିମ୍ ବର୍ତ୍ତମାନ ସବୁ ସିନେମା ସେଇ ଦୌଡ଼ରେ ବର୍ତ୍ତମାନ ସାମିଲ ହେଲେଣି। ଆଉ କୋଉଠି ନା କୋଉଠି ଦାଦାଙ୍କୁ ଆଜି ଯୋଉ ଆୱାର୍ଡଟି ମିଳିଛି ଅନନ୍ତା ପାଇଁ, ସେଇ ଆୱାର୍ଡ ଦେଖିକି ଆହୁରି କେତେ ନ୍ୟୁ କମର, କେତେ ନୂଆ ନୂଆ ମେକର, ସେମାନେ ମଧ୍ୟ ସ୍ୱପ୍ନ ଦେଖୁଥିବେ ଯେ ଆମେ ବି କ୍ଲାସିକ ରୁ କମର୍ସିଆଲ ଫିଲ୍ମ କରିବୁ, ଫକୀରମୋହନ ସେନାପତିଙ୍କର ହଉ କିମ୍ବା ଆଉ କୌଣସି ଗୋଟେ କ୍ଲାସିକ ଉପନ୍ୟାସକୁ ନେଇକି ଆମେ କେମିତି ସିନେମା କରିବୁ।
ବିଲକୁଲ
ତ ଏଇଭଳି ସ୍ୱପ୍ନ ମଧ୍ୟ ଅନେକ ତିଆରି ହେଇଯାଏ ଏଇଭଳି ଗୋଟେ ଗୋଟେ ସଫଳତାରେ।
ବିଲକୁଲ ବିଲକୁଲ। ଆମ ସହିତ ଲଗାତାର ଭାବରେ ସବ୍ୟସାଚୀ ମହାପାତ୍ର ଯୋଡ଼ି ହେଇଛନ୍ତି। ସାର୍, ଗୋଟିଏ ସବ୍ୟସାଚୀ ଟିକେ ଅଟକିବାକୁ ଚାହିଁବ, ଆପଣ ମଧ୍ୟ ଯୋଡ଼ି ହେଇକି ଥାନ୍ତୁ, ଆମେ ଲଗାତାର ଆଲୋଚନା କରୁଛୁ। ସବ୍ୟସାଚୀ ମହାପାତ୍ର ସାର୍, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଗୋଟେ ଫିଲ୍ମକୁ ସଫଳତା ପାଇବା ପାଇଁ ଅନେକଙ୍କର ପରିଶ୍ରମ ସେଠି ଲାଗିଥାଏ। ସେ ଟେକ୍ନିସିଆନ୍ କଥା କୁହନ୍ତୁ, light, camera, sound, hero, heroine, ସମସ୍ତଙ୍କର ଗୋଟେ ପ୍ରକାର ଲଗାତାର ପ୍ରଚେଷ୍ଟା ଥାଏ। କିନ୍ତୁ ୟା ଭିତରେ ଆପଣ ଏଇ ସଫଳତାର ଶ୍ରେୟ କାହାକୁ ଦେବାକୁ ଚାହିଁବେ?
ଶୁଣନ୍ତୁ, ଆୱାର୍ଡ଼ ନିର୍ଦ୍ଦେଶକକୁ ମିଳିଛି, କିନ୍ତୁ ଘଟଣା ହେଉଛି ଯେ ଡାଇରେକ୍ଟର ହେଉଛି only captain of the ship. ସେ ଗାଡ଼ି ଚଲେଇବ, କିନ୍ତୁ ସମସ୍ତଙ୍କର ଭାଗିଦାରୀ ଦରକାର, ତାହେଲେ ଯେ ଫିଲ୍ମ ସକ୍ସେସଫୁଲ୍ ହୁଏ।
ଯେମିତି ଏଥିରେ ଦେଖନ୍ତୁ, ବହୁତ ବଡ଼ ବଡ଼ ଟେକ୍ନିସିଆନ୍ କାମ କରିଛନ୍ତି। ଏଠିକାର ଯେଉଁ କ୍ୟାମେରାମ୍ୟାନ୍ ସ୍ୱୟଂ ସାଙ୍ଗ ମହାପାତ୍ର, ସେ ହୀରାମଣ୍ଡିର କ୍ୟାମେରାମ୍ୟାନ୍, ସେ ତିନି ତିନିଟା ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ପାଇସାରିଲାଣି। ଏବଂ ଯେଉଁ ଆମର କୋ ଡାଇରେକ୍ଟର କୁମାର ଶ୍ରୀଦେବ, ସେ ବି ବହୁତ ସଫଳ ହିନ୍ଦୀ ଫିଲ୍ମ ଟେକ୍ନିସିଆନ୍ ଆଗରୁ ଥିଲେ। ଆର୍ଟିଷ୍ଟ ମାନେ ଦେଖନ୍ତୁ, ସବ୍ୟସାଚୀକୁ ତ ନିଶ୍ଚୟ କ୍ରେଡ଼ିଟ୍ ଦେବ, ସେଟା ମୁଁ ମୂଳରୁ କହିଯାଉଛି, କାରଣ ତାର ଡେଡିକେସନ୍ ନ ହେଇଥିଲେ ଏ ଫିଲ୍ମ ହୁଏତ ହେଇପାରିନଥାନ୍ତା। ଏବଂ ସବୁ ଆର୍ଟିଷ୍ଟ, ସବୁ ଟେକ୍ନିସିଆନ୍, ଗୋଟେ ଫିଲ୍ମଟେ ଯେତେବେଳେ ସକ୍ସେସଫୁଲ୍ ହୁଏ ସେତେବେଳେ ସମସ୍ତଙ୍କର ଅବଦାନ ଥାଏ। Artist, technician to light boy ପର୍ଯ୍ୟନ୍ତ, ସ୍ପଟ୍ ବୟ ପର୍ଯ୍ୟନ୍ତ, ଯେଉଁମାନେ କି ଠିକ୍ ସମୟରେ ଖାଇବାଟେ ଦିଅନ୍ତି। ଏବଂ ତା ପଛରେ ବହୁତ ଥାଆନ୍ତି, ପ୍ରଡକ୍ସନ୍ ଟିମ୍ ଥାଆନ୍ତି, ଯେଉଁମାନେ ଆରେଞ୍ଜମେଣ୍ଟ କରନ୍ତି। ଆମେ ତ ବହୁତ ଡିଫିକଲ୍ଟ ଲୋକେସନ୍ରେ ସୁଟିଂ କରିଛୁ। ଗୋଟେ ଜାଗାରେ ସୁଟିଂ କରିବା ପାଇଁ ଗାଁ ଠିକ୍ କଲୁ, ସେଠି ସବୁ ତିଆରି ହେଲା, ପେଣ୍ଟିଂ ହେଲା, ପୁରୁଣା ଘର ଫର। ହଠାତ୍ ଆମକୁ SP ଆସିକି କହିଲେ ଯେ ଏଠି ସୁଟିଂ କରିପାରିବେନି, ମାଓଇଷ୍ଟ ଭୟ ଅଛି। ତେଣୁ ଆମ ଟୋଟାଲ୍ ପ୍ରିପାରେସନ୍ ସେଠି ୱେଷ୍ଟ ହେଇଗଲା। ଏନିୱେ, ଆମେ କେହି ସାହସ ହରେଇନୁ, ଫେର ଅନ୍ୟ ଗାଁ ଠିକ୍ କଲୁ, ଗଲୁ। ଦିନେ ଦିନେ ଡିଷ୍ଟର୍ବ ହେଲା, କିନ୍ତୁ ମୁଁ ଦେଖୁଛି ଆମର ସ୍ପିରିଟ୍,
ଓକେ, ଟିମ୍ ସ୍ପିରିଟ୍ ଗୋଟେ ବଡ଼ ଫ୍ୟାକ୍ଟର।
ଟୋଟାଲ ଆର୍ଟିଷ୍ଟମାନଙ୍କର ସ୍ପିରିଟ୍, କଳାକାରମାନଙ୍କର ସ୍ପିରିଟ୍, କେହି ଆଉ ସେଠି ଷ୍ଟାର ନଥିଲେ, ସମସ୍ତେ ମିଶି ଯାଇଥିଲେ।
ସାର୍, ଗୋଟେ କଥା ଜାଣିବାକୁ ଚାହିଁବୁ ଯେ ଅନେକ ଆମେ ଦେଖିଛେ ଯେତେବେଳେ କି ରୋମାଣ୍ଟିକ୍ ଫିଲ୍ମ, କମର୍ସିଆଲ ଫିଲ୍ମ ଏଗୁଡ଼ିକ ଭଲ ବିଜନେସ୍ କରିଥାଏ, ଭଲ ସ୍କୋର ଗେନ୍ କରିଥାଏ, କିନ୍ତୁ ତା ଭିତରେ ଆପଣ କାହିଁକି ଏମିତି ଚିନ୍ତା କଲେ ଯେ ଆପଣ ଫକୀରମୋହନ ସେନାପତିଙ୍କର ବହି ବା ତାଙ୍କର ଲିଖିତ ଷ୍ଟୋରିକୁ ନେଇକି ଗୋଟେ ଫିଲ୍ମ କରିବେ? ଏହା ପଛର ଉଦ୍ଦେଶ୍ୟ କ'ଣ?
ମୋର ତ ବହୁତ ଦୁର୍ବଳତା ଫକୀରମୋହନ ସେନାପତିଙ୍କର ଗଳ୍ପମାନଙ୍କ ଉପରେ। ଏଇ କାହାଣୀକୁ ନେଇକରି ଆଗରୁ ବି ମୁଁ ଦୂରଦର୍ଶନ ପାଇଁ କରିଥିଲି ପ୍ରାୟ 25 ବର୍ଷ ତଳେ। ସେତେବେଳେ ପିଣ୍ଟୁ ନନ୍ଦକୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଥିଲି। ଏ କାହାଣୀ ପ୍ରତି ଦୁର୍ବଳତା ମୋର, କାରଣ ମୁଁ ଚାହେଁ ଯେ ଫକୀରମୋହନ ସେନାପତି ଯେଉଁ କାଳଜୟୀ କାହାଣୀ ଗୁଡ଼ାକ ଲେଖି ଯାଇଛନ୍ତି, ସେଇଟା ବର୍ତ୍ତମାନ ଦର୍ଶକ ଦେଖନ୍ତୁ, ୟଙ୍ଗ ପିଲାମାନେ ଦେଖନ୍ତୁ।
ଆଚ୍ଛା,
କିନ୍ତୁ ୟଙ୍ଗ ପିଲାମାନେ ଦେଖିବା ପାଇଁ ସେଟାକୁ ସେମିତି ମୋଲ୍ଡିଂ କରିବାକୁ ପଡ଼ିବ।
ବିଲକୁଲ, କାରଣ 114 ବର୍ଷର Lekha.
ତେଣୁ this film was designed as mass and class cinema, ଯେ ମାସ୍ ବି ଦେଖନ୍ତୁ, କ୍ଲାସ୍ ବି ଦେଖନ୍ତୁ, ସେଇ ହିସାବରେ ଡିଜାଇନ୍ କରାହେଇଥିଲା। ସେଇ ହିସାବରେ 6ଟା ଗୀତ ରଖାହେଇଥିଲା ଏବଂ 6ଟା ଯାକ ଗୀତ ଟ୍ରେଣ୍ଡିଂ କରିଥିଲା ସେତେବେଳେ। କିନ୍ତୁ ଦୁଃଖର କଥା, କିଛି ମାସ ପରେ ମ୍ୟୁଜିକ୍ ଡାଇରେକ୍ଟର ଅଭିଜିତ ମଜୁମଦାର ଚାଲି ଯାଇଥିଲେ, ଯେଉଁଟାକି ଆମ ସମସ୍ତଙ୍କୁ ବ୍ୟଥିତ କରିଥିଲା।
ହଁ,
ସେ ଥିଲେ ଆଉ କେତେ କେତେ କ୍ରିଏସନ୍ କରିଥାନ୍ତେ। ତେଣୁ ମୋ କହିବା କଥା ହେଉଛି, ସମସ୍ତଙ୍କର ଅବଦାନ ଥାଏ ଗୋଟେ ଫିଲ୍ମ ପଛରେ, ଏବଂ ଯେଉଁ ଫେଜ୍ ଦେଇକରି ଆମେ ଯାଉଥିଲେ ଓଡ଼ିଆ ଫିଲ୍ମ, ନିଶ୍ଚୟ କେତେଟା ଫିଲ୍ମ ସେଥିରେ ଟିକେ ମାନେ କ'ଣ କହିବି, ପାଣି ସିଞ୍ଚନ କରିଛନ୍ତି ଯେ ଗଛ ଆଉ ଟିକେ ଆଗକୁ ବଢ଼ୁ, ଫୁଲ ହଉ, ଫଳ ହଉ।
ବିଲକୁଲ ବିଲକୁଲ ବିଲକୁଲ। ସାର୍, ଆପଣ ଜଣେ ବରିଷ୍ଠ ନିର୍ଦ୍ଦେଶକ, ଆପଣଙ୍କର ଅନେକ ଗୁଡ଼ିଏ ଫିଲ୍ମ ପୁରସ୍କାର ପ୍ରାପ୍ତ। ତ ଆପଣ କୁହନ୍ତୁ, ଗୋଟେ ଫିଲ୍ମ ଯେତେବେଳେ ପିକ୍ରେ ରହୁଛି, ତା ପଛର କ'ଣ ବିଶେଷ ଭାବରେ ଫୋକସ୍ ରହୁଛି? ଷ୍ଟୋରି ସେଇଭଳିଆ ହେବା ଦରକାର, ଆକ୍ଟିଂ ସେଇଭଳିଆ ହେବା ଦରକାର, ନା ଫିଲ୍ମର ଯେଉଁଭଳି ଭାବରେ ଆପଣ ଟେକ୍ନିକାଲ ପାର୍ଟ କଥା କୁହନ୍ତୁ, ଫିଲ୍ମର ଗ୍ରାଫିକ୍ସ ଡିଜାଇନିଂ କଥା କୁହନ୍ତୁ, ସାଉଣ୍ଡ କଥା କୁହନ୍ତୁ, ଏସବୁ ଭଲ ରହିଲେ ଗୋଟେ ଫିଲ୍ମ ଦର୍ଶକଙ୍କର ଆଦୃତି ଲାଭ କରିପାରିବ। କ'ଣ ସେଥିପାଇଁ ଗୁରୁତ୍ୱ ରହୁଛି?
ଶୁଣନ୍ତୁ, ସବୁ ଜିନିଷ ଠିକ୍ ହେଲେ ଯେ ଗୋଟେ ଫିଲ୍ମ ଠିକ୍ ହୁଏ। ଯଥା କାହାଣୀ ନିଶ୍ଚୟ ଭଲ ହେବା ଦରକାର, କାରଣ ମେନ୍ ବ୍ୟାକବୋନ୍ ହେଉଛି କାହାଣୀ। ସ୍କ୍ରିନ୍ ପ୍ଲେ ନିଶ୍ଚୟ ଭଲ ହେବା କଥା, କାରଣ କାହାଣୀର ଗତିଶୀଳତା ସ୍କ୍ରିନ୍ ପ୍ଲେରୁ ମିଳେ। ଗୀତ ନିଶ୍ଚୟ ଭଲ ହେବା ଦରକାର, ମ୍ୟୁଜିକ୍, କାରଣ ସେଇଟା ଫିଲ୍ମର ଗତିଶୀଳତାକୁ ବଢ଼େଇଥାଏ, ଲୋକଙ୍କୁ ଭଲ ଲାଗେ, ଆମ ଲୋକଙ୍କୁ। ମୁଁ ତ ଏଥିରେ ପୁରା ଫୋକ୍ ସଙ୍ଗ, ଓଡ଼ିଆ ଫୋକ୍ ସଙ୍ଗର ବ୍ୟବହାର କରିଛି ଏଥିରେ, ଏଇ ଫିଲ୍ମରେ ଟୋଟାଲ। ଏବଂ ଅଡ଼ିଓ ଭିଜୁଆଲ ମିଡ଼ିୟମ୍, ତେଣୁ ଦିଶିବା କଥା ପର୍ଦ୍ଦାରେ ଭଲ, ସେଥିପାଇଁ କ୍ୟାମେରାମ୍ୟାନଙ୍କର ଅବଦାନ ଦରକାର। ତାପରେ ଟେକ୍ନୋଲୋଜି ଚେଞ୍ଜ ହେଉଛି, ଯେଉଁ ହିସାବରେ ଲେଟେଷ୍ଟ ଟେକ୍ନୋଲୋଜି ସବୁ ଚେଞ୍ଜ ହେଉଛି, କେତେଟା ଜିନିଷ ଆମେମାନେ ବି ଆୱାର ନହୁଁ, ଆମେମାନେ ସବୁ ସିନିୟର ଡାଇରେକ୍ଟର।
ଆଚ୍ଛା,
ମୁଁ ସେଥିପାଇଁ ୟଙ୍ଗ ଟେକ୍ନିସିଆନ୍ ନିଏ, ଯଥା କହୁଥିଲି ଯେମିତି ସେ ହୀରାମଣ୍ଡିର କ୍ୟାମେରାମ୍ୟାନ୍ ଯେଉଁଟା ହୁଏଙ୍ଗସାଙ୍ଗ ମହାପାତ୍ର, ଏବେ ସଞ୍ଜୟ ଲୀଲା ବଂଶାଲୀର ଲଭ୍ ଆଣ୍ଡ ୱାର୍ କରୁଛି ଇଣ୍ଡିପେଣ୍ଡେଣ୍ଟ। କୁମାର ପୁଅ ଯେଉଁଟା, ଯେ କୋ ଡାଇରେକ୍ଟର, ସେ ପୁରା 2000 ଫିଲ୍ମ କରିଛି ଏବଂ ଲେଟେଷ୍ଟ ଟେକ୍ନୋଲୋଜି ମାନଙ୍କ ସାଙ୍ଗେ ଏମାନେ ଏକ୍ୱେଣ୍ଟେଡ଼। ତେଣୁ ମୁଁ କ'ଣ କରେ, ୟଙ୍ଗ ଟେକ୍ନିସିଆନ୍ ଯେତେବେଳେ ହେଇଗଲେ, ଆମ ଟ୍ରେଡ଼ିସନାଲ୍ ସାଙ୍ଗେ ସାଙ୍ଗେ ଲେଟେଷ୍ଟ ଟେକ୍ନୋଲୋଜିର ବ୍ୟବହାର ଆମେ କରିପାରୁ, କରିବା ପାଇଁ ଆମେ ଚେଷ୍ଟା କରିଥାଉ। ତେଣୁ ସମସ୍ତଙ୍କର କୋଅପରେସନ୍ ରହିଲେ ଯାଇ ଫିଲ୍ମ ଗୋଟେ ସର୍ବାଙ୍ଗ ସୁନ୍ଦର ହୁଏ।
ଓକେ, ଆମ ସହିତ ସବ୍ୟସାଚୀ ମିଶ୍ର ସାର୍, ଟିକେ ଅଟକିବାକୁ ଚାହିଁବୁ, ଆପଣଙ୍କ ସହିତ ଆଲୋଚନା କରିବୁ ଲଗାତାର ଭାବରେ।
ତେଣୁ ମୁଁ କହିବି
ସବ୍ୟସାଚୀ ମିଶ୍ର ଆମ ସହିତ ଲଗାତାର ଯୋଡ଼ି ହେଇଛନ୍ତି। ସବ୍ୟସାଚୀ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଗୋଟେ କଳାକାରଙ୍କର ବହୁତ ପରିଶ୍ରମ କରିବାର ଆବଶ୍ୟକତା ରହିଛି, କାରଣ ଏବେ ବି ଅନେକ କଳାକାର ଆସୁଛନ୍ତି, କଳା ପ୍ରଦର୍ଶନ କରୁଛନ୍ତି, କିନ୍ତୁ ଦର୍ଶକଙ୍କୁ ବାନ୍ଧି ରଖିବାର ସେଇ କଳା, 114 ବର୍ଷର ଫକୀରମୋହନ ସେନାପତିଙ୍କର ଲେଖା, ତାଙ୍କର ଚରିତ୍ରକୁ ଜୀବନ୍ତ କରିବାର କଳା ସମସ୍ତଙ୍କ ପାଖରେ ଥାଏ?
ହଁ, ନିଶ୍ଚୟ,
ମତେ ଲାଗୁଛି ଜଣେ ଭଲ ନିର୍ଦ୍ଦେଶକ ଯଦି ଗୋଟେ କଳାକାର ପାଇବ, ତାହେଲେ ସେ ନିଶ୍ଚିତ ଭାବରେ ସେଟାକୁ ଫୁଟେଇ ପାରିବ। ସବୁ କିଛି ନିର୍ଦ୍ଦେଶକଙ୍କ ଉପରେ ଡିପେଣ୍ଡ କରେ। ଆଉ ଗୋଟେ କଳାକାର ସବୁବେଳେ ଶିଖିବା ପାଇଁ ସୁଟିଂ ସେଟକୁ ଗଲେ, ଯଦି ସେ ଶିଖିବାର ମନୋବୃତ୍ତିର ସହିତ ଯଦି ନିଜକୁ ସମର୍ପି ଦବ ଗୋଟେ ନିର୍ଦ୍ଦେଶକଙ୍କ ହାତରେ ଆଉ ବିଲିଭ କରିବ ଯେ ହଁ, ମତେ ମୋ ନିର୍ଦ୍ଦେଶକ ଯାହା କରିବା ପାଇଁ ଚାହୁଁଛନ୍ତି ମୋ ଦ୍ଵାରା, ସେଇଟା ହିଁ ଏ ଚରିତ୍ର ପାଇଁ ଆବଶ୍ୟକ, ଆଉ ମୁଁ ସେଇଟା ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ସେଇ ସିନ୍ କିମ୍ବା ସେଇ ସର୍ଟକୁ ଦବା ପାଇଁ, ତାହେଲେ ମତେ ଲାଗୁଛି ନିଶ୍ଚିତ ଭାବେ ଗୋଟେ କଳାକାର ସଫଳ ହେଇଯାଏ।
ଗୋଟେ ଡେଡିକେସନ ବି ନିହାତି ରହିବା ଦରକାର, ଯୋଉଟାକି ଆପଣଙ୍କର ଅନନ୍ତା ଚଳଚ୍ଚିତ୍ରରେ ଆମେ ଦେଖିଛେ।
ନିହାତି ଗୋଟେ ଅଭିନୟଟା ଗୋଟେ ତପସ୍ୟା ଭଳିଆ, ତାକୁ ଖାପଛଡା ଭାବରେ କିମ୍ବା ଫୋକସ ନ ରଖିକି କେବେ ବି କରାଯାଇ ପାରିବ ନାହିଁ। ନିଜ ଜୀବନକୁ ଭୁଲିକି ଆମକୁ ଗୋଟେ ଚରିତ୍ର ଭିତରେ ପଶିବାକୁ ପଡେ। ତ ନିଜ ଜୀବନର କୌଣସି ସମସ୍ୟା ଯେମିତି ଚରିତ୍ରର କୌଣସି ଅଭିନୟକୁ ପ୍ରଭାବିତ ନ କରୁ, ସେଇଟା ସବୁଠୁ ବଡ ଜିନିଷ ଥାଏ। ତ ପ୍ରତ୍ୟେକ ସର୍ଟ ଗୋଟେ ଗୋଟେ ପରୀକ୍ଷା, ଆଉ ସେଇ ସମୟରେ ଏକାଗ୍ରତା ଆଉ ପୁରା ଗୋଟେ ମାନେ ଫୋକସ୍ଡ ମାଇଣ୍ଡ ସେଟ୍ ନ ରହିଲେ ଗୋଟେ କଳାକାର କେବେ ବି ମାନେ ଭଲ ଅଭିନୟ କରିପାରେନି। ଆଉ ମୁଁ ତ ପ୍ରତ୍ୟେକ ଦିନ ସୁଟିଂ ସେଟରେ ଶିଖୁଥିଲି। ମୁଁ କେବଳ ଯେ ନିର୍ଦ୍ଦେଶକଙ୍କ ଇନଷ୍ଟ୍ରକ୍ସନ ତାହା ନୁହେଁ, ଇନଫ୍ୟାକ୍ଟ ଆମର ଦାଦାଙ୍କର ଗୋଟେ ଏତେ ଭଲ ଟିମ୍ ଥିଲା ଆମର ସୁଟିଂ ସେଟରେ ଯେ ହୁଏତ କେତେବେଳେ ଗୋଟେ ପ୍ରଡକ୍ସନ ବୟ କିମ୍ବା ସ୍ପଟ ବୟ ମଧ୍ୟ କୌଣସି ଗୋଟେ ସଜେସନ ଦେଲେ ତାକୁ ମଧ୍ୟ ଦାଦା ଭଲ ଭାବରେ ଶୁଣନ୍ତି ଏବଂ ସେଇଟାକୁ ମଧ୍ୟ ଏକ୍ଜିକ୍ୟୁଟ କରିବା ପାଇଁ ଚେଷ୍ଟା କରନ୍ତି। ତ ଗୋଟେ ସମସ୍ତଙ୍କୁ ମିଶେଇକିରି ସମସ୍ତଙ୍କର ମାଧ୍ୟମରେ ଗୋଟେ ସିନେମା ଯେତେବେଳେ କରାଯାଏ, ସେତେବେଳେ ସମସ୍ତଙ୍କର ଅଭିନୟ ଭଲ ହୁଏ, ସମସ୍ତେ ଜୀବନ୍ତ ଅଭିନୟ କରନ୍ତି ଆଉ ଅଟୋମେଟିକାଲି ଆଉଟପୁଟ ଭଲ ଆସେ, ଯୋଉଟା ର ଏକ୍ସାମ୍ପଲ ହଉଛି ଆମର ସୁନ୍ଦର ସିନେମା ଅନନ୍ତା।
ବିଲକୁଲ, ଅନନ୍ତାର ଷ୍ଟୋରି ଲାଇନ୍ ଯେଉଁ ଭଳିଆ ଥିଲା, ତାକୁ ତ ବାସ୍ତବିକ ଗୋଟେ ପ୍ରକାର ପ୍ରଶଂସନୀୟ ଷ୍ଟୋରି, କାରଣ ଜଣେ ଗାଉଁଲି ଯୁବକ କେମିତି ଗାଁର ସମସ୍ୟାର ସମାଧାନ କରିବା ପାଇଁ ନିଜ ଜୀବନକୁ ବାଜି ଲଗାଇ ଦେଉଛି, ଇଏ ଷ୍ଟୋରି ନିଚ୍ଛକ ଭାବରେ ଏଥିରେ ପ୍ରତିଫଳିତ ହୋଇଛି। ଷ୍ଟୋରିକୁ ନେଇକି କ'ଣ କହିବେ ସବ୍ୟସାଚୀ?
114 ବର୍ଷ ତଳେ ବ୍ୟାସକବି ଯାହା ଲେଖିଥିଲେ, ଆଜି ମଧ୍ୟ ସେଇଟା ଦର୍ଶକ ପ୍ରଶଂସା କରିଛନ୍ତି, ଦର୍ଶକ ତାକୁ ଦେଖିଛନ୍ତି, କମର୍ସିଆଲି ହିଟ୍ ହେଇଛି, କ୍ରିଟିକାଲି ମଧ୍ୟ ଲୋକ ତାକୁ ପ୍ରଶଂସା କରିଛନ୍ତି। ତ ଅନେକ ବାଧା, ଅନେକ ଅସୁବିଧା ଆମକୁ ସାମ୍ନା କରିବାକୁ ପଡିଛି। ଅନେକ ଜାଗାରେ ଅନେକ ପ୍ରକାର ଯୋଉ ଜିନିଷ ସିନେମା ସାଙ୍ଗରେ ହବା କଥା ନୁହେଁ, ସେଇ ଜିନିଷ ମଧ୍ୟ ହେଇଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯଦି ଆଜି ସିନେମା ଏଇ ଜାଗାରେ ପହଞ୍ଚିଛି, ତାହେଲେ ତାର ସବୁଠୁ ବଡ ଶ୍ରେୟ ହଉଛି ବ୍ୟାସକବି ଫକୀରମୋହନ ସେନାପତିଙ୍କ ଏଇ ସୁନ୍ଦର ରଚନା, ଏଇ ସୁନ୍ଦର ଗଳ୍ପ। ଆଉ ସେଇ ଗଳ୍ପର ଯୋଉ ଶକ୍ତି ଅଛି, ଆଜି ତ ଛାଡନ୍ତୁ, ଏବେ 114 ବର୍ଷ ମାତ୍ର ହେଇଛି, ଯଦି 400 ବର୍ଷ ପରେ ମଧ୍ୟ ସେଇଟାକୁ ସେଇ ସମୟ ଉପଯୋଗୀ କରିକି ତାକୁ ସେତେବେଳେ ଯଦି ରିପ୍ରେଜେଣ୍ଟ କରାଯିବ, ତାହେଲେ ମଧ୍ୟ ଅନନ୍ତାର ସେଇ ଶକ୍ତି ଅଛି। ବ୍ୟାସକବିଙ୍କ ରାଣ୍ଡିପୁଅ ଅନନ୍ତା ପୁଣି ଥରେ ହିଟ୍ ହବ, ପୁଣି ଥରେ ଦର୍ଶକଙ୍କ ମନ ଜିତିବ। ସେଇଟା ହଉଛି ବ୍ୟାସକବିଙ୍କ ଶକ୍ତି।
ସବ୍ୟସାଚୀ, ଇଣ୍ଡିଆନ୍ ନ୍ୟାସନାଲ ସିନେ ଏକାଡେମୀ ବା INCA ଏହି ଆୱାର୍ଡ଼ ପାଇବା ପରେ ବାସ୍ତବିକ ନିଶ୍ଚିତ ଭାବରେ ଆମ ପାଇଁ ଗର୍ବିତ। ଓଡ଼ିଆ ସିନେମା ଆହୁରି ସେଇ ସ୍ତରକୁ, ଯେଉଁ ସ୍ତରକୁ ବର୍ତ୍ତମାନ ସେ ଯାଇଛି, ଆଗକୁ ଆହୁରି ଯିବା ପାଇଁ ଆଉ କ'ଣ ଆବଶ୍ୟକତା ଅନୁଭବ କରୁଛନ୍ତି?
ବହୁତ ଆଗକୁ ଯିବାର ଅଛି। ବର୍ତ୍ତମାନ ଏଇଟା ଆରମ୍ଭ, ପ୍ରଥମ ସୋପାନ ବୋଲି ଆମେ କହିପାରିବା। ଆଉ ଏଇଭଳି ଉତ୍ସାହ, ଏଇଭଳି ଯଦି ଆମ ମନ ଭିତରେ ଉଦ୍ଦୀପନା ରହିବ, ତାହେଲେ ଆଉ ବିଶେଷ କରି ଆମର ଯୋଉ ଦର୍ଶକଙ୍କର ଯୋଉ ସମର୍ଥନ, ଯୋଉଭଳି ଭଲ ପାଇବା ଆମକୁ ଆସ୍ତେ ଆସ୍ତେ ଓଡ଼ିଆ ସିନେମା ପାଇଁ ମିଳୁଛି, ଏଇଟା ହିଁ ଆମକୁ ଉତ୍ସାହିତ କରୁଛି। ଆୱାର୍ଡ ତ ଗୋଟେ ବହୁତ ଛୋଟ ଜିନିଷ, ଆମ ପାଇଁ ସବୁଠୁ ବଡ ଆୱାର୍ଡ ହଉଛି ଆମ ଦର୍ଶକଙ୍କର ଆପ୍ରିସିଏସନ। ଯେତେବେଳେ ରଜ ସମୟରେ ଏଇ ଫିଲ୍ମ ରିଲିଜ ହେଇଥିଲା, ଗୋଟେ ପରେ ଗୋଟେ ଶୋ ଆମର ହାଉସଫୁଲ ହେଇଯାଉଥିଲା, ଆଡଭାନ୍ସ ବୁକିଂରେ ହଲ୍ ଫୁଲ ହେଇଯାଉଥିଲା ଏବଂ ଶୋ ପରେ ଶୋ ବଢିବାରେ ଲାଗିଥିଲା। ଭୁବନେଶ୍ୱର କୁହନ୍ତୁ, ବାଙ୍ଗାଲୋର କୁହନ୍ତୁ, ଯୋଉଠି ବି ସିନେମା ପଡୁଥିଲା ସେଇଠି ଏଇ କ୍ଲାସିକକୁ ଦେଖିବା ପାଇଁ ଲୋକ ଆସୁଥିଲେ। ସେଇଟା ହିଁ ଆମ ପାଇଁ ସବୁଠୁ ବଡ ଆୱାର୍ଡ ଥିଲା। ଏବେ ଇନକାକୁ ତ ନିଶ୍ଚିତ ଧନ୍ୟବାଦ ଦେବୁ ଯେ ଗୋଟେ ନ୍ୟାସନାଲ ରେକଗ୍ନିସନ ଆମକୁ ମିଳିଲା ଏଇ ଆୱାର୍ଡ ମାଧ୍ୟମରେ। ଅନେକ ବଡ ବଡ ପର୍ସନାଲିଟି, ସେମାନଙ୍କ ସାମ୍ନାରେ ଆମେ ବ୍ୟାସକବିଙ୍କ ଏଇ ସିନେମା ବିଷୟରେ ଚର୍ଚ୍ଚା କରିପାରିଲୁ। ସେମାନେ ଏଇ ସିନେମା ବିଷୟରେ, ବ୍ୟାସକବିଙ୍କ ସାହିତ୍ୟ ବିଷୟରେ, ଓଡ଼ିଆ ଭାଷା ବିଷୟରେ ଜାଣିଲେ। ଏଇଟା ତ ଗୋଟେ ବହୁତ ବଡ କଥା। କିନ୍ତୁ ଗୋଟେ ଫିଲ୍ମର ଗୋଟେ ପର୍ସନାଲିଟି ହିସାବରେ, ଗୋଟେ ଆକ୍ଟର ହିସାବରେ ମତେ ଲାଗୁଛି ଯେ ଦର୍ଶକଙ୍କର ଯୋଉ ପ୍ରଶଂସା ପାଇଥିଲୁ, ତାଠୁ ବଡ ଆୱାର୍ଡ କିଛି ନୁହେଁ। ଆଉ ଏବେ ଯାହା ବି ହଉଛି, ଏଇଟା କେବଳ ସେଇ ଦର୍ଶକଙ୍କ ଭଲ ପାଇବା ପାଇଁ।
ସବ୍ୟସାଚୀ, ଅନେକ ଫିଲ୍ମରେ ବିବାଦ କ୍ରିଏଟ୍ କରାଯାଇଥାଏ, ତାହା କେମିତି କେମିତି ଦର୍ଶକଙ୍କର ସଫଳତା ପାଇବ। ଆପଣଙ୍କ ଫିଲ୍ମରେ ତ ଅଟୋମେଟିକ୍ କ୍ରିଏଟ୍ ହେଇଗଲା ବିବାଦ, ଯେତେବେଳେ ନାଁକୁ ନେଇକି, ଟାଇଟେଲକୁ ନେଇକି ବିବାଦ ଆରମ୍ଭ ହେଲା, ସେତେବେଳେ କ'ଣ ଆପଣ ଭାବିଥିଲେ ଫିଲ୍ମର ଲୋକପ୍ରିୟତା ସେତେ ଅଧିକ ଯେଉଁଥିପାଇଁ ବିବାଦ ହେଉଛି? ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ହଁ
ନାଇଁ, ମତେ କାହିଁ ଲାଗୁଛି ଯଦି ଏଇଭଳି ବିବାଦ ଆମର ସୃଷ୍ଟି ହେଇନଥାନ୍ତା, ତାହେଲେ ବୋଧେ ଅନନ୍ତାକୁ ଆହୁରି ଅଧିକା ଲୋକପ୍ରିୟତା ମିଳିଥାନ୍ତା, ଆହୁରି ଅଧିକା ଲୋକ ତାକୁ ମାନେ ଅଯଥାରେ ଲୋକମାନଙ୍କ ମନ ଭିତରେ ବିଷ ପୁରେଇବା ପାଇଁ ଚେଷ୍ଟା କରାଗଲା, ଆମ ଓଡ଼ିଆ ସାହିତ୍ୟକୁ କୁଠାରଘାତ କରିବା ପାଇଁ ଚେଷ୍ଟା କରାଗଲା, ବ୍ୟାସକବିଙ୍କ ଲେଖାକୁ, ତାଙ୍କ ଲେଖନୀକୁ, ତାଙ୍କ ଉପରକୁ ମଧ୍ୟ ଆଙ୍ଗୁଳି ଉଠେଇବା ପାଇଁ ଲୋକ ଭୁଲି ମାନେ ପଶ୍ଚାତାପ କଲେନି, ସେଇଟା ମଧ୍ୟ କିଛି ଲୋକ କରିଦେଲେ।
ହଁ ହୁଁ
ତ ଏଇଟା ଗୋଟେ କୋଉଠି ନା କୋଉଠି ଆମକୁ ବି ଗିଲ୍ଟି ଲାଗୁଥିଲା ଯେ ଏତେ ମାନେ କାହିଁ ଆମେ ଏଇ ସିନେମା କଲୁ, କାହିଁକି ଏମିତି ଗୋଟେ ସିଚୁଏସନ ଆରମ୍ଭ ହେଲା, କଣ ଦରକାର ଥିଲା, ମାନେ ଏମିତି ବି ମନ ଭିତରେ ମୋର ବ୍ୟକ୍ତିଗତ ସ୍ତରରେ ମତେ ଏମିତି ଲାଗିଥିଲା।
ହୁଁ ହୁଁ
ତ ମତେ ଲାଗୁଛି ଯେ ବିବାଦ କେବେ ବି ସିନେମାକୁ ପପୁଲାର କରିବା ପାଇଁ, ଭଲ ସିନେମାକୁ, ହଁ, ଯୋଉ ସିନେମାର କିଛି ଅସ୍ତିତ୍ୱ ନାହିଁ ତାଙ୍କୁ ବିବାଦ ଦରକାର ସେମାନଙ୍କୁ ସିନେମା ଜାଗାରେ ପହଞ୍ଚିବା ପାଇଁ କିମ୍ବା କିଛି ଲୋକଙ୍କୁ ହଲକୁ ଟାଣିବା ପାଇଁ, କିନ୍ତୁ ଭଲ ସିନେମା ପାଇଁ କେବେ ବି ବିବାଦ ଆବଶ୍ୟକ ନୁହେଁ।
ହୁଁ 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 ବିଲକୁଲ ବିଲକୁଲ
ଆଉ ମତେ ତ ଲାଗୁଛି ଆମ ସିନେମାରେ ଆମର ଯୋଉ ଟେକ୍ନିସିଆନ ଯେତିକି ପରିଶ୍ରମ କରୁଥିଲେ, ବିବାଦ ସୃଷ୍ଟି କରିବା ପାଇଁ ଯୋଉ ଲୋକମାନେ ଲାଗିଥିଲେ ସେମାନେ ଆମଠୁ ଅଧିକା ପରିଶ୍ରମ କରୁଥିଲେ।
ହୁଁ
କିନ୍ତୁ ଭଗବାନଙ୍କ ଆଶୀର୍ବାଦ ଥିଲା, ଦର୍ଶକଙ୍କ ଆଶୀର୍ବାଦ ଥିଲା, ବିବାଦ ଆମକୁ ବ୍ୟଥିତ କରିଥିଲା କିନ୍ତୁ ଆମକୁ ଅଟକେଇ ପାରିନଥିଲା।
କିନ୍ତୁ ସଫଳତାର ସ୍ୱାଦ ଆପଣଙ୍କୁ ନିଶ୍ଚୟ ଅଧିକ ଖୁସି କରିଥିବା। ସବ୍ୟସାଚୀ ମହାପାତ୍ର ସାର୍ ଆମ ସହିତ ଲଗାତାର ଯୋଡ଼ି ହେଇଛନ୍ତି। ସାର୍, ଲାଷ୍ଟ ରିଆକ୍ସନ୍ କ'ଣ କହିବେ ସାର୍, ଆଗକୁ ବି ଏମିତି ଧାରା ବଜାୟ ରହୁ?
ହଁ, ଏ ତ ଆରମ୍ଭ ମାତ୍ର। ନାଇଁ, ଆପଣଙ୍କର ଜରିଆରେ ଗୋଟେ ଜିନିଷ କହିଦିଏ।
ଆଜ୍ଞା।
ଇନକା ଆୱାର୍ଡ଼ ପରେ ପରେ ଆମକୁ ବର୍ତ୍ତମାନ ଦୁଇଟା ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲ ପାଇଁ ଅଲରେଡ଼ି ଅଟୋମେଟିକଲି ଅଫର୍ ଆସିଲାଣି।
ହୁଁ
ଏବଂ ପ୍ରଥମ ଫେଷ୍ଟିଭାଲ 24 ତାରିଖରେ, ଆସନ୍ତା ଏଇ 24 ତାରିଖରେ ହେବ। ଏବଂ କେଉଁଠି ହେବ ମୁଁ ଠିକ୍ ଟାଇମ୍ରେ କହିବି। ଇଭିନ୍ ଗଲ୍ଫ କଣ୍ଟ୍ରିଜରୁ ଡାକିଛନ୍ତି, ସେଟା କିନ୍ତୁ ଆମର ଓଡ଼ିଆ ଭାଇମାନେ। ତେଣୁ ଚାରିଆଡ଼େ ଗୋଟେ ଚର୍ଚ୍ଚିତ ତ ଥିଲା, ବର୍ତ୍ତମାନ ଚର୍ଚ୍ଚା ଆହୁରି ବଢ଼ିଯାଇଛି, ଯେଉଁଟାକି ଆମକୁ ଇନକା ଆୱାର୍ଡ଼ ସେଇଥିପାଇଁ ବହୁତ ବଡ଼ ସପୋର୍ଟ କରିଛି। ଏଇଟା ଆରମ୍ଭ ଏବଂ ଆଗକୁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମା ସମଲେଶ୍ୱରୀଙ୍କ ଦୟାରୁ ନିଶ୍ଚୟ କିଛି।
କିନ୍ତୁ ଆମେ ଏଇଟା କିନ୍ତୁ କହିପାରିବା ସାର୍, ଦର୍ଶକଙ୍କ ସ୍ୱାଦ ବି ବଦଳିଛି। ଲଭ୍, ରୋମାନ୍ସ, ଗୋଟେ ଫ୍ୟାମିଲି ଡ୍ରାମା ଭିତରୁ ବାହାରିକି ଦର୍ଶକ ଏମିତି ଷ୍ଟୋରିକୁ ପସନ୍ଦ କରୁଛନ୍ତି। ବାସ୍ତବିକ ତାଙ୍କର ଟେଷ୍ଟ ବି ବଦଳିଛି। ତାକୁ ନଜରରେ ରଖିକି ଆଗକୁ ଆହୁରି ଫିଲ୍ମ ହେଉ ସାର୍।
କରେକ୍ଟ। ଲୋକଙ୍କ ତ ଗୋଟେ ତ ବଦଳିବ, ବଦଳିବାଟା ହେଉଛି ତ ଗୋଟେ ପ୍ରାକୃତିକ ପରିବର୍ତ୍ତନ। ଟେଷ୍ଟ ବଦଳିବ ଏବଂ ଦର୍ଶକଙ୍କ ଟେଷ୍ଟକୁ ନେଇକରି ଆମକୁ ଫିଲ୍ମ ତିଆରି କରିବାକୁ ପଡ଼ିବ।
ବିଲକୁଲ ବିଲକୁଲ
ଏବଂ ସେଇଥିପାଇଁ ଟିକେ ଆଗରୁ ମୁଁ କହୁଥିଲି ଯେ ଏଇଟା କ୍ଲାସିକ୍ ଷ୍ଟୋରି ଥିଲା, 114 ବର୍ଷ ପୁରୁଣା ଷ୍ଟୋରି ଥିଲା, କିନ୍ତୁ ତାକୁ କେମିତି ପ୍ରେଜେଣ୍ଟ କରାଯିବ, ସେଟା ମାସ୍ ଆଣ୍ଡ କ୍ଲାସ୍ ହେବ, ସେଇଟା ଆମ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା।
ବିଲକୁଲ
ତେଣୁ ସେଥିରେ ସମସ୍ତଙ୍କର ଅବଦାନ ରହିଛି, ସମସ୍ତେ ଡେଡିକେଟେଡ଼ଲି କଠିନ ପରିଶ୍ରମ।
ଆମେ ମଧ୍ୟ ଆଶା କରିବୁ ଆଗକୁ ଆହୁରି ଭଲ ଫିଲ୍ମ ନିର୍ମାଣ କରନ୍ତୁ, ଆହୁରି ଏକାଧିକ ପୁରସ୍କାର ପ୍ରାପ୍ତ ହେଉ, ଏ ଆଶା ଏ ବିଶ୍ୱାସ ମଧ୍ୟ ରହିବ। ବହୁତ ବହୁତ ଧନ୍ୟବାଦ ସାର୍। ସବ୍ୟସାଚୀ ମିଶ୍ର ଆମ ସହିତ ଅଭିନେତା ଯୋଡ଼ି ହେଇଥିଲେ, ସବ୍ୟସାଚୀ ମହାପାତ୍ର ଅନନ୍ତା ଫିଲ୍ମର ନିର୍ଦ୍ଦେଶକ ଯୋଡ଼ି ହେଇଥିଲେ। ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ ଆଲୋଚନାରେ ସାମିଲ ରହିଥିବାରୁ।